ସାରା ଜିନିଷ ହେଇଯାଇଛି, ବହୁତ ଦିନ ହେଲା ସଜଡ଼ା ହେଇନି, ତ କେମିତି ସବୁ ଅଳିଲାଣି। ତ ମୁଁ କେତେ ଦିନିକେ ଥରେ, ମାନେ 2-3 ମାସକେ ଥରେ ସଜାଡ଼େ ୟାକୁ। ତ ଏବେ ବହୁତ ଦିନ ହେଲା ସଜାଡ଼ିନି, ତ ଏମିତି ସବୁ ଅଳିଯାଇଛି। ତ ଆଜି ମୁଁ ଏଇଟା ସବୁ ସଜାଡ଼ିବା ପାଇଁକା ଯାଉଛି। ଆଉ ଏଇ ଭିଡ଼ିଓ କରିବାର କଜ୍ ଏଇଆ କି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କୁ ବି ଆଇଡ଼ିଆ ମିଳିଯିବ, ମାନେ କେମିତି ସ୍ପେସ୍ଟା ଅର୍ଗାନାଇଜ୍ କରି ଏତେ ସାରା ଜିନିଷକୁ ଭଲସେ ରଖିବେ। କାରଣ ମୁଁ ବି ଯେତେବେଳେ ଯାହା ଭିଡ଼ିଓ ଦେଖେ ବା କାହା ଘରେ ଦେଖେ କେମିତି ସଜାଡ଼ିଛନ୍ତି, ମୋତେ ବି କିଛି ଆଇଡ଼ିଆ ମିଳିଯାଏ। ତ ସେ ଭିଡ଼ିଓ ଆପଣମାନଙ୍କୁ ପାଇଁକା ସେଥିଲାଗି ମୁଁ କରିଛି। ଯଦି ହେଲ୍ପଫୁଲ୍ ହେବ, ଲାଇକ୍ କରିକି ଯିବେ। ତ ଏ ସବୁ ଏକା ସାଙ୍ଗରେ ଜମାରୁ ବି କାଢ଼ିବିନି। ରାତି 8:10 ଅଲରେଡ଼ି ହେଇଗଲାଣି ଦେଖନ୍ତୁ। ଯଦି ସବୁ କାଢ଼ିଦେବି ପୁଣି ସଜାଡ଼ି ହେବନି, ତ ପ୍ରୋବ୍ଲେମ୍ ହେବ। ସେଥିଲାଗି ଗୋଟେ ଗୋଟେ ଥାକ କରିକି ସଜାଡ଼ିବି। ସବୁ ପୁରା ସଜାଡ଼ି ସାରିଲା ପରେ ବି ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ସଜାଡ଼ିଲି, ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ। ତ ଚାଲନ୍ତୁ, ଫଟାଫଟ ଆଉ ଗପିବିନି, କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ଫାଷ୍ଟ ଆମେ ସବୁ କ'ଣ କରିବି, ମୁଁ କ'ଣ କରେ, ସବୁ ବ୍ଲାଉଜ୍ ପିସ୍ ଗୁଡ଼ାକୁ ସଜାଡ଼ିକି ରଖିଦିଏ। ତ ବ୍ଲାଉଜ୍ ପିସ୍ ଗୁଡ଼ା ଯଦି ଗୋଟେ ଚାରିଟା ଥିବ ତ ଓହଳେଇକି ରଖିଥିଲେ, ହ୍ୟାଙ୍ଗିଂ କରିକି ରଖିଥିଲେ ହେଇଥାନ୍ତା, ବଟ୍ ବହୁତ ସାରା ଯେହେତୁ ମୁଁ ତାକୁ ଏମିତି ଗୁରେଇ ଗୁରେଇ ରଖିଦିଏ। ଏବେ ସବୁ ଶାଢ଼ୀ ଗୁଡ଼ାକୁ ସାଇଜ୍ କରିକି ରଖିଦେବି, ତାପରେ ଯାଇକି ସଜାଡ଼ା ସରିଲା ପରେ ହିଁ ରଖିବି ନା। ତ ଶାଢ଼ୀ ଗୁଡ଼ାକୁ ମୁଁ ଏମିତି ଫୋଲ୍ଡ କରିକି ରଖେ। ଶାଢ଼ୀ ଗୁଡ଼ା ସବୁ ଭାଙ୍ଗିକି ରଖିଦେଇଛି, ବ୍ଲାଉଜ୍ ଗୁଡ଼ା ଏମିତି ଗୁଡ଼େଇକି ରଖିଦେଇଛି। ଏବେ ଆକୁ ଥୋଇବି ସବୁ। ତ ଏଠି ଫାଷ୍ଟ ନୂଆ ପେପର୍ ପକାଇ ସାରିଲିଣି। ଏବେ ଏପଟ ସାଇଡ଼୍ରେ ସବୁ କାଢ଼ିକି ସଜାଡ଼ି ଦେବି। ଏପଟ ସାଇଡ଼୍ରେ ସମ୍ପୂର୍ଣ୍ଣ ଭାବରେ ବାହାର ଆମର ଡ୍ରେସ୍ ରହିବ। ତାଙ୍କର ତ ଏଇ ଗୋଟେ ପ୍ଲେସ୍, ଆଉ କେଉଁଠି ବି ତାଙ୍କର ଜାଗା ନାହିଁ। ତାଙ୍କର ଯେତକ ବି ଡ୍ରେସ୍ ସବୁ ବାହାରେ ହିଁ ଅଛି। ଏଠି ସବୁ ମୋର କଟନ୍ ଶାଢ଼ୀ ଗୁଡ଼ା। ମୁଁ ତ ଡେଲି ମାନେ କଟନ୍ ଲୁଗା ଏକା ପିନ୍ଧେନି, ତ ଏଇଠି ହିଁ ଅଛି।
ଏଗୁଡ଼ା ସବୁଗୁଡ଼ା ନୂଆ ଲୁଗା, କିଛି ଯେମିତି ମ୍ୟାରେଜ୍ ହଉ କି ଦୋଷ କାମ ହଉ, ସବୁ ଏମିତି ମିଳେ। ତ ଆଉ କାହା କୁଣିଆ ଘର ବି କିଏ ଦେଇଛନ୍ତି, ତ ଏମିତି ସବୁ ଏଗୁଡ଼ା ଥୁଆ ହେଇଛି ବହୁତ ସାରା ଲୁଗା। ତ ବୋଉ ହିଁ ପିନ୍ଧୁଛନ୍ତି, ମୁଁ ଏତିକି ହିଁ ଲୁଗା। ତ ଏଗୁଡ଼ା ଏଇ ଥାକରେ ରଖିଦେବି। ଏବେ ପୁରା ସଜାଡ଼ି ସାରିଲିଣି। ତ ଏଇ ଥାକଟାରେ ସମ୍ପୂର୍ଣ୍ଣ ଶାଢ଼ୀ ରଖିଦେଇଛି, ଆଗରେ ଆଉ ପଛରେ ଏମିତି କରିକି। ଆଉ ଏପଟ ସାଇଡ଼୍ରେ ଜେଣ୍ଟସ୍ ମାନେ ସାର୍ଟ ଅଳ୍ପ, ଆଉ ଯେତିକି ବି ଭାଙ୍ଗିକି ଏମିତି ରଖିଦେଇଛି। ଆଉ ଏଠି ଯେତକ ରହିଲା ସବୁ କଟନ୍ ଲୁଗା। ଏଠି ଯେତକ ସବୁ, ଏଠି ସବୁ ଯେତକ ରହିଲା ନୂଆର ଯେତକ ୟୁଜ୍ ହେଇନି। ଆଉ ଏଠି ରହିଲା ମୋର ଯେଉଁଟା ଡ୍ରେସ୍ କମ୍ ୟୁଜ୍ ହୁଏ, ଆଉ କିଛି ଦୁଇଟା ଶାଢ଼ୀ, ଆଉ ଏମିତି ଏଗୁଡ଼ା ଯେଉଁଟା ୟୁଜ୍ ନ ହୁଏ। ଆଉ ଏଠି ୱିଣ୍ଟର ୱେର୍ ହେଲା, ଆଉ ଏମିତି। ତ ଏତିକି କମ୍ ସ୍ପେସ୍ରେ ଏତକ ଜିନିଷ କେମିତି ସାଇଜ୍ କରିକି ରଖିଲି, ଆପଣମାନଙ୍କ ସହିତ ସେୟାର କରିଲି। ଏବେ ସବୁ ସମ୍ପୂର୍ଣ୍ଣ ଭାବରେ ସବୁ ସଜାଡ଼ି ସାରିଲିଣି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଉ କିଛି ହେଲ୍ପଫୁଲ୍ ହେବ, ପ୍ଲିଜ୍ ଲାଇକ୍ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching, bye bye.